ପ୍ରଚାର ମଇଦାନରେ ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ରାୟ ବିଜୟ ଲକ୍ଷ୍ୟ ନେଇ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ସେ ମୋଦିଙ୍କ ବିକାଶ ଧାରାକୁ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ଗୌତମଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ଆମ ପାଖରେ ଅଛନ୍ତି ଗୌତମ ରାୟ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଆପଣଙ୍କ ନାମ ଘୋଷଣା ପରେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କିପରି ରଣନୀତି ଆପଣେଇବେ?
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକେ ହେଉଛନ୍ତି ମାଲିକ ଏବଂ ଗଣତନ୍ତ୍ରରେ ଯେଉଁ ମହାନ ପର୍ବ ହେଉଛି ନିର୍ବାଚନ, ଇଏ ନିର୍ବାଚନରେ ସମସ୍ତେ କେମିତି ଅଂଶଗ୍ରହଣ କରିବେ ଏବଂ ବିଶେଷ କରିକି ଭାରତୀୟ ଜନତା ପାର୍ଟି ସପକ୍ଷରେ କେମିତି ମତ ଅଧିକାର ସାବ୍ୟସ୍ତ କରିବେ, ସେଇ କଥା ପାଇଁ ଜନସମ୍ପର୍କ କରିବା, ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା, ଲୋକଙ୍କ ପାଖରେ ଯାଇକି ପହଞ୍ଚିବା, ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି।
ଗତ ନିର୍ବାଚନରେ ଆପଣ ଓଡ଼ିଶାର ହେଭିୱେଟ୍ ନେତାଙ୍କୁ ମଧ୍ୟ ଲଢ଼ିଥିଲେ। ଚଳିତ ନିର୍ବାଚନ ନୂଆ ମୁହଁ, କ'ଣ ରଣନୀତି ଆପଣେଇବେ ବୋଲି?
କି ହେଭି ୱେଟ୍ ହୁଅନ୍ତୁ କି କମ୍ ୱେଟ୍ ହୁଅନ୍ତୁ, ମୁଁ ସେ କଥା ବୁଝେ ନା। ମୁଁ ବୁଝିଛି ଦୁଇଟି ପଲିଟିକାଲ ପାର୍ଟି ଭିତରେ ଓଡ଼ିଶାରେ ବିଶେଷ କରିକି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଦୁଇଟି ପାର୍ଟି ଭିତରେ ମୁଖ୍ୟତଃ ଲଢ଼େଇ ଏବଂ ପ୍ରାର୍ଥୀ କିଏ ନବାଗତ କି ପ୍ରାର୍ଥୀ ପ୍ରାର୍ଥିନୀ ଏମାନଙ୍କ ସଂକ୍ରାନ୍ତରେ ମୁଁ କିଛି କହିବାଟା ଉଚିତ ମନେ କରୁନି। ଏ 25 ବର୍ଷ ଭିତରେ ଓଡ଼ିଶା କେତେ ବଢ଼ିଲା, ଓଡ଼ିଶାରୁ ଗରିବୀ, ବେକାରୀ, ବେରୋଜଗାରୀ କେତେ କମିଲା, ଓଡ଼ିଶାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କର ସଂଖ୍ୟା କେତେ ଉପରକୁ ଉଠିଲା, ଓଡ଼ିଶାର ଲୋକ ମୌଳିକ ସୁବିଧା ପାଇବାକୁ କେତେ ପରିମାଣରେ ସକ୍ଷମ ହେଲେ, କେତେ ସ୍ୱଚ୍ଛ, ଦୁର୍ନୀତିମୁକ୍ତ, ଉତ୍ତରଦାୟୀ ଶାସନ ବିଗତ 24-25 ବର୍ଷ ଭିତରେ ଓଡ଼ିଶାବାସୀ, ଯାଜପୁରବାସୀ ପାଇଲେ, ସେ କଥାକୁ ତାଙ୍କୁ ସ୍ମରଣ କରାଇବା ସଙ୍ଗେ ସଙ୍ଗେ ମୋଦି ଏ 9-10 ବର୍ଷ ଭିତରେ କରୋନା ମହାମାରୀଠୁ ଆରମ୍ଭ କରିକି ଲୋକଙ୍କୁ ମାଗଣାରେ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ରେସନରେ କାର୍ଡ଼ ଯୋଗେଇକି ଚାଉଳ ଯୋଗାଇବାଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମୁଣ୍ଡ ଗୁଞ୍ଜିବାର କଥା ହେଉ, ପାଇଖାନା ଯୋଗାଇବାର କଥା ହେଉ, ନଲ ପେ ଜଳ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଅର୍ଥ ସହାୟତା ଯୋଗାଇବା କଥା ହେଉ, ଭାରତବର୍ଷର ଗୌରବ ଗରିମାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିକି ଭବ୍ୟ ରାମ ମନ୍ଦିର 500 ବର୍ଷର ବିବାଦକୁ ତୁଟେଇକି ରାମ ମନ୍ଦିର ନିର୍ମାଣ କରିବା କଥା ହେଉ କି ଜାମ୍ମୁ କାଶ୍ମୀରକି ଆଣିକି ପତାକା ଓହ୍ଲେଇକି ଗୋଟିଏ ପତାକା କାଶ୍ମୀରରେ ଟାଙ୍ଗିକି ଭାରତୀୟ ପତାକା ଟାଙ୍ଗିକି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ କାଶ୍ମୀରକୁ ଯୋଡ଼ିବା କଥା ହେଉ, ଇଏ ସମସ୍ତ କଥା ଆଜି ଲୋକଙ୍କୁ ଅଛପା ନାହିଁ।
ପ୍ରମୁଖ ମୁଦ୍ଦା ତେବେ କ'ଣ? କେବଳ ମୋଦିଙ୍କ ବିକାଶ ନା ଆଉ କିଛି?
ଦୁଇଟା କଥା, କେନ୍ଦ୍ର ସରକାର ମୋଦି ସରକାରଙ୍କର ବିକାଶର କଥା କହୁଛୁ ଏବଂ ଅପରପକ୍ଷରେ ରାଜ୍ୟରେ ଯାଜପୁରରେ ଚାଲିଥିବା ଭ୍ରଷ୍ଟାଚାର, ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ, ତୋର ମୋର ଏବଂ ଦଳୀୟ ଭିତରେ ଯେଉଁ ହିତାଧିକାରୀ ଚୟନ କରିକି ସରକାରୀ ଯୋଜନାକୁ ଯେଉଁ ହଡ଼ପ କରୁଛନ୍ତି, ବାଲିଠୁ ଡାଲି ପର୍ଯ୍ୟନ୍ତ ସବୁଠି କେବଳ ଲୁଟ ଲୁଟ ଲୁଟ। କେବଳ ଖଣି ଖାଦାନ ଲୁଟୁନାହାନ୍ତି, ଯାଜପୁର ଜିଲ୍ଲାର କ୍ରୋମାଇଟ୍ ଚୋରି ହେଉଛି, ଆଇରନ୍ ଓର୍ ଚୋରି ହେଉଛି, ମାଙ୍କଡ଼ା ପଥର ଚୋରି ହେଉଛି, ବାଲି ଚୋରି ହେଉଛି, ସରକାରୀ ଯୋଜନା ବାଟମାରଣା ହେଉଛି। ଯେଉଁମାନେ ପ୍ରତିନିଧିତ୍ୱ ଏଠି କରୁଥିଲେ, ଯେଉଁମାନେ ସରକାରର ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ପ୍ରଶାସନିକ ପଦାଧିକାରୀ, ସେମାନେ କ'ଣ ଆର ଉତ୍ତର ଦେବେନି ଗଣତାନ୍ତ୍ରିକ ବ୍ୟବସ୍ଥାରେ? ସେଇ କଥାଟା ହିଁ ଆମେ ପଚାରୁଛୁ।
ତେବେ କ'ଣ ରହିବ ଆଗକୁ ରଣନୀତି?
ରଣନୀତି ମୁଁ ଏତିକି ବୁଝିଛି, ମୋର ସବୁ ଖୋଲା, ଅର୍ଥାତ୍ ଯାହା ମୋଦି କରୁଛନ୍ତି ସେ କଥା କହୁଛୁ, ଯାହା ରାଜ୍ୟରେ ଚାଲିଛି ସେ କଥା ମଧ୍ୟ ଲୋକଙ୍କୁ କହୁଛୁ ଏବଂ ବିଗତ ଦିନରେ ଯେଉଁମାନଙ୍କୁ ନିର୍ବାଚିତ କରିଥିଲେ କେତେ ପାଇଲେ କେତେ ହରାଇଲେ ସେ ଅନୁଭୂତି ସମସ୍ତଙ୍କ ଭିତରେ ଅଛି। ଏବଂ ମୁଁ ଗଲା 34 ବର୍ଷ ଧରିକି ଯାଜପୁର ଅଞ୍ଚଳରେ ଜଣେ ରାଜନୈତିକ କାର୍ଯ୍ୟକର୍ତ୍ତା ଭାବରେ ମୋ କାମ ମୁଁ କରୁଛି। ମୁଁ କେତେ ଭଲ କେତେ ଖରାପ ସେ କଥା ମୋ ବାବଦରେ ମୋ କହିବା ଦରକାର ନାହିଁ, ତାକୁ ମଧ୍ୟ ଲୋକ ଜାଣିଛନ୍ତି, ଅନୁଭବ କରିଛନ୍ତି, ନିଷ୍ପତ୍ତି ନେବେ ସାଧାରଣ ଜନତା।
ଶୁଣୁଥିଲେ ପ୍ରତିକ୍ରିୟା ଗୌତମ ରାୟଙ୍କର, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ବିକାଶ ଧାରାକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଗୌତମ। ଯାଜପୁର ଟାଉନ ଦେବାଶିଷ ସାହୁ, କଳିଙ୍ଗ ଟିଭି।